ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ଏକମାତ୍ର ତ୍ରାଣକର୍ତ୍ତା, ଏକମାତ୍ର ଅଦ୍ୱିତୀୟ ପ୍ରଭୁ ପରମେଶ୍ୱର, ସେ କହୁଛନ୍ତି, ଆମ ଛଡା ଆଉ ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି। ମାନବାକୁ ଇଚ୍ଛା ଲାଗୁଛି ତୁମେ ମାନ, ଇଚ୍ଛା ଲାଗୁଛି ମାନ ତମେ, ମାତ୍ର ସେଇ ପ୍ରଭୁ ହିଁ ନପାରେ। ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ସେ ପରମେଶ୍ୱର କେମିତି ଅଟନ୍ତି? ଏବ୍ରୀ 13 ପର୍ବ 8 ପଦ ଲେଖାଯାଉଛି, ସେ କାଲି, ଆଜି ଆଉ ଚିରକାଳ ସମାନ। ପରମେଶ୍ୱର କାଲି, ଆଜି, ଚିରକାଳ ସମାନ। ଆପଣ ଭାବୁଛନ୍ତି, ନାଇଁ ଆଜ୍ଞା, ଯୀଶୁ ମହାପ୍ରଭୁ କେ 2000 ବର୍ଷ ପୂର୍ବେ କାହିଁକି ଟିକେ ପାୱାର ଥିଲା, ଏବେ ଟିକେ ପାୱାର କମିଗଲା କି? ସଦାପ୍ରଭୁଙ୍କ ପାୱାର କମିଗଲା କି? ନାଇଁ ମୋ ପ୍ରିୟ ମାନେ, ତାଙ୍କୁ କିଏ ପାୱାର ଦେଇନାହାନ୍ତି। ସେ ଅଲରେଡି ପାୱାରଫୁଲ ଅଟନ୍ତି, ସେ ଜୀବିତ ଅଟନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ଯେ ଜୀବିତ ଅଟନ୍ତି, ସେ ଯୀଶୁ ପ୍ରଭୁ ଅଟନ୍ତି। ଆଉ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି, ଦ୍ୱିତୀୟ କେହି ନାହାନ୍ତି ମୋର ପ୍ରିୟମାନେ। ସବୁ ମଡା ଗୁଡାକ, ସବୁ ଡୁମା ଗୁଡାକ, ସବୁ ଫଟୋ ଗୁଡାକ, କେବଳ ଯୀଶୁ ହିଁ ଜୀବିତ ଅଟନ୍ତି। ଏଟା ମୁଁ କହୁନାହିଁ, ଶାସ୍ତ୍ର କହୁଛି। ମୁଁ କହିଲେ ତ ମିଛ କଥା କହିବି କି ନାହିଁ? ମଣିଷ ମିଛ କଥା କହିବ, ନେତାମାନେ ମହାମିଛ କଥା କହିବେ, ସତ କି ନାହିଁ? ଆମେ ମିଛ, ସେମାନେ ମହାମିଛ। ଆମେ ବଡ ବଡ ଭାଷଣ ମାରିବେ, ବଡ ବଡ ମିଛ କଥା କହିବେ, କିନ୍ତୁ ପରମେଶ୍ୱର ମିଛ କୁହନ୍ତିନି। ପରମେଶ୍ୱର ମନୁଷ୍ୟ ନୁହନ୍ତି, ପରମେଶ୍ୱର ସତ୍ୟ ଅଟନ୍ତି। ଆଜି ସେ ଆପଣଙ୍କୁ ମତେ କହୁଛନ୍ତି, ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଆଉ ପରମେଶ୍ୱର କେମିତି ଅଟନ୍ତି, ପ୍ରଭୁ ବୋଲେ କେମିତି ଥିବେ? ହବକୁକ ତାର 1 ପର୍ବ 13 ପଦ ଦେଖିଲେ ଜାଣିପାରିବେ ଯେ ସେ ପବିତ୍ର ଅଟନ୍ତି। ଈଶ୍ୱର କେମିତି ଅଟନ୍ତି? ପବିତ୍ର ଅଟନ୍ତି। ଯଦି ଆଜି ଆପଣ ଅପବିତ୍ରତାରେ ଅଛନ୍ତି, ଆଜି ପାପରେ ଅଛନ୍ତି, ଆଜି ମନ୍ଦତାରେ ଅଛନ୍ତି, ଆଜି ଅସୁସ୍ଥତାରେ ଅଛନ୍ତି, ଆଜି ଯଦି କୌଣସି ପ୍ରକାର ଆପଣ ପାପର ପରିସ୍ଥିତିରେ ଅଛନ୍ତି, ଆଜି ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଆମ୍ଭ ପ୍ରତି ଅନାଅ, ପରିତ୍ରାଣ ପାଇଯିବ। ପବିତ୍ରତା ମଧ୍ୟ ମୁଁ ସବୁବେଳେ କୁହେ, ଆପଣ ଯାହା ସାଙ୍ଗରେ ବସିବେ ତାର ପରା ହେବେ, ସତ କି ନାହିଁ? ମିଛୁଆ ସାଙ୍ଗେ ମିଶିଲେ କେମିତି ହେବେ? ମିଛୁଆ ସାଙ୍ଗେ ମିଶିଲେ କେମିତି ହେବେ?
ମିଛୁଆ।
ମିଛୁଆ ହେବେ। ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ।
ମଦାଡ଼ି।
ଅଳସୁଆ ସାଙ୍ଗେ ମିଶିଲେ କେମିତି ହେବେ? ଅଳସୁଆ ହେବେ। ଏ ଖଇନି ଟଣ୍ଟା ସାଙ୍ଗେ ମିଶିଲେ କେମିତି ହେବେ?
ଖଇନି ଟଣ୍ଟି।
ହଁ, ଖଇନି କାଇଁ ବସେ। ଛାଡରା ସାଙ୍ଗେ ମିଶିଲେ କେମିତି ହେବେ?
ଛାଣ୍ଡରି।
ଛାଡରା କରାଇ ବସେ। ଛାଡରି ସାଙ୍ଗେ ମିଶିଲେ ଛାଡରି କରାଇବ। ଅଗ୍ନି ମୁଣ୍ଡି ସାଙ୍ଗେ ମିଶିଲେ କେମିତି ହେବେ? ଭଉଣୀ ମାନେ, ଅଗ୍ନି ମୁଣ୍ଡି ସାଙ୍ଗେ ମିଶିଲେ ଅଗ୍ନି ମୁଣ୍ଡି ହେବେ। ଏ ମୋବାଇଲ ବାୟା ସାଙ୍ଗେ ମିଶିଲେ କେମିତି ହେବେ? ମୋବାଇଲ ବାୟା ହେବେ। ଏ ଟିଭି ବାଡି ସାଙ୍ଗେ ମିଶିଲେ କେମିତି ହେବେ? ଟିଭି ବାଡି ହେବେ। ସେ ତ ଟିଭି କଥା କା ଏ କେନ୍ତା ହେଲା ହେଲେ, କାଲି ତାଙ୍କର ଘରେ ମାଡ଼ଗୋଳ ହିଁ ରହିଲା, ଆଜି କେନ୍ତା ହେଇସି ହେଲେ, ସେ କେନେ ଘର ଛାଡି ପଲାଇଲା ଅଛି। ମାନେ ସିରିଏଲ ତ ସବୁ ଘରର କଥା ପରା ବୋରିଂ ମାରି ମାରି। କାଲି ଦେଖଲା କେନ୍ତା ମାଡ଼ଗୋଳ ହେତେ ରହିଲା ତାଙ୍କର ଘରେ, ଏ ବୁଆ, ଏ ବୁଆ, ଏ ବୁଆ ମରି ଯାତା ବେ, ଗୁଲି ଚାଲେ ଦେଇ ରହିଲା ବୋଲେ, କାହାର ଘରେ ଗୁଲି ବୋଲା, ସିରିଏଲ ଲଗେ ଗୁଲି ଚାଲେ। ପୁରା ତ ସମାଜ ସିରିଏଲ ଆକା। ଆରେ ବସା ଉଠା ନାଇଁ ନି, ଝାଡା ଲାଗଲେ ମିଶା 3 ଘଣ୍ଟା ସିନେମା ବେଲେ ଆଟି ଖୁଟି ବସିଥିବ। ଏ ଗନ୍ଧକୁ ବାଟେ ଆଇଲା ବୋଲେ ଚିମନି ବାଟରୁ ବାହାରିଥିବ ସେ ଗନ୍ଧ। ଦେଖି ପୁରା ଗନ୍ଧ ଉଠି କରି ଯିବା ନାହିଁ। ଆଗ ତ ଲୋକମାନଙ୍କ ସାନ ସାନ ଘରେ 30 ଲୋକ ବସୁଥିଲେ ବୋଲଛ, କିଏ ସେଠି ଖେକାର ଲାଗୁଥିବ, କିଏ ନାକ ସୁଧାରୁଥିବ, କିଏ ଗୁଡାକ ଲିପୁଥିବ, କିଏ ଅଗରବତୀ ଲଗାଉଥିବ, ଗନ୍ଧ ପୁରା ଗନ୍ଧ ନାହିଁ। ବାବା ବାବା, କି ଅବସ୍ଥା ସେଠି! 2-3 ଘଣ୍ଟା ଆ ଫାଡ଼ି କରି ଦେଖୁଛି। କି ପରିସ୍ଥିତି ମୋର ମାନେ! ସେ ଦିନ ଗଲାଣି। ଏବେ କଣ? ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ ପ୍ରାର୍ଥନାକାରୀ ହେବା, ପବିତ୍ର ଲୋକ ସାଙ୍ଗେ ମିଶିଲେ କେମିତି ହେବା? ପବିତ୍ର ଲୋକ ହେବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ସାଙ୍ଗରେ ରହିଲେ ଆମର ଚରିତ୍ର ମିଶା ବଦଳିଯିବ। ଆମେ ବି ସେମିତି ନଥିଲୁ ଆଗେ, ସତ କି ନାହିଁ? ଆମେ ବି ସେ ମାଡ଼ଗୋଳ ନଥିଲୁ କି ନାହିଁ? ଆମେ ବି ସେ ମିଛ କଥା କହୁଥିଲୁ କି ନାହିଁ? ହିସଲା ଉସଲି ହଉଥିଲୁ, ଥଣ୍ଡା ଗନ୍ଧ ଥିଲା, ଗୁଡ଼ାକୁ ଖେପି ଦେଇକରି କେନ୍ତା ଚାଷ କରୁଥିଲୁ। ଏବେ ନାଇଁ ନି। ଦେଖ, ଯେତେ ଲୋକ ଯୀଶୁକୁ ଗ୍ରହଣ କରିଛନ୍ତି, ତାଙ୍କର ଜୀବନ ବଦଳିଗଲା, ତାଙ୍କର ଷ୍ଟାଇଲ ବଦଳିଗଲା, ତାଙ୍କର ଷ୍ଟାଟସ ବଦଳିଗଲା, ତାଙ୍କର ହାଣ୍ଡି କୁଣ୍ଡି ମିଶା। ହାଣ୍ଡି କୁଣ୍ଡି କେତେ କହିବ ଖ୍ରୀଷ୍ଟିଆନ କି ହିନ୍ଦୁ ବୋଲି? କାରଣ ଖ୍ରୀଷ୍ଟିଆନ ଲୋକ ହାଣ୍ଡି କୁଣ୍ଡି ପରେ ଚମକି, ତାର ପିଣ୍ଡା ମିଶା ଚମକି ଯାଉଛି ପୁରା ଚକ୍ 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 ଚକ୍। ଲୁଗାପଟା ମିଶା କେମିତି କାଚିଥିବେ, କୁଟା ଚପି କରି, ସତ କି ନାହିଁ? ଖୋଲି ଦେଇ ଶୁଖାଇ ଦେଇଥିବେ, ଏମିତି ସଫା ନାହିଁ ସେଟା। ହାଣ୍ଡି କୁଣ୍ଡି ଖଇଙ୍କାର ମାରିଥିବେ, ଦାନ୍ତ ମିଶା କେମିତି ସଫା ଦେଖା। ଆଗେ ଖଇନି କଣା ଖାଇକରି କାଇଁ ହେଲା ତୋର ଦାନ୍ତ ଏମିତି ଯାଉନି, କି ହୀନସ୍ତା ସେଟା। ଏବେ ବଦଳିଗଲା ମୋର ପ୍ରିୟମାନେ। ଆହୁରି ବଲକା ବିଷୟ ବଦଳିବ କଣ? ଏନେ ତେନେ ଅନାଇଲେ ହେବନି। ପିତର ବୁଡ଼ିବା ପାଇଁ କାହିଁକି ଲାଗିଲେ? ପବନକୁ ଅନାଇଲେ। ଆଜି ଆପଣଙ୍କ ବିଜନେସ ବୁଡ଼ିବା ପାଇଁ ଯାଉଛି, ଘର ବୁଡ଼ିବା ପାଇଁ ଯାଉଛି, କ୍ୟାରିୟର ବୁଡ଼ିବା ପାଇଁ ଯାଉଛି, ହେଲ୍ଥ ଆପଣଙ୍କ ଡାଉନ। କାହିଁକି? ଆପଣ ପ୍ରଭୁଙ୍କ ଆଡ଼କୁ ଅନାଉନାହାନ୍ତି।
ପାପ କ୍ଷମା ପାଇବାର ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି। ଶାନ୍ତି ପାଇବାର ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି। ଉଦ୍ଧାର ପାଇବାର ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି। ପରିସ୍ଥିତି ବଦଳ ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି। ମନ୍ଦ ଆତ୍ମା ରକ୍ଷା ପାଇବାର ଅଛି, ପ୍ରଭୁଙ୍କ ପାଖରେ। ଆପଣଙ୍କର କଣ ପରିସ୍ଥିତି, ପ୍ରଭୁ ଆସିଲେ ବଦଳିଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯୋଉଠି ଅଛନ୍ତି, ଶାନ୍ତି ସେଠି ଅଛି। ଯୀଶୁ ଯୋଉଠି ଅଛନ୍ତି, ସୁସ୍ଥତା ସେଠି ଅଛି। ଯୀଶୁ ଯୋଉଠି ଅଛନ୍ତି, ସମାଧାନ ସେଠି ଅଛି। ଯୀଶୁ ଯୋଉଠି ଅଛନ୍ତି, ବଦଳିବ। ମୋର ପ୍ରିୟମାନେ, ଯେତେବେଳେ ଜକ୍ଖୀୟର ଜୀବନରେ ପ୍ରଭୁ ଆସିଲେ, ଜକ୍ଖୀୟର ଜୀବନ ବଦଳିଯିବ। ଶମିରୋଣୀୟ ସ୍ତ୍ରୀ ଯଦି ଯୀଶୁଙ୍କୁ ସାକ୍ଷାତ କରିବ, ସେ ବଦଳିଯିବ। ବ୍ୟଭିଚାର କର୍ମର ଧରା ପଡିଥିବା ସ୍ତ୍ରୀ ଲୋକ ଯୀଶୁଙ୍କୁ ସାକ୍ଷାତ କରିବ, ବଦଳିଯିବ, ବଦଳିଯିବ। ଆଜି ଆପଣ ବି ବଦଳିଯିବେ, ଆପଣଙ୍କ ଜୀବନ ବଦଳିଯିବ, ପରିସ୍ଥିତି ବଦଳିବ। କାରଣ ପ୍ରଭୁ କହୁଛନ୍ତି, ଆମ୍ଭ ପ୍ରତି ଅନାଇ ତୁମେ ପରିତ୍ରାଣ ପ୍ରାପ୍ତ ହୁଅ। ମୋର ପ୍ରିୟମାନେ, ଏ ବାକ୍ୟକୁ ଏଠି ରଖିବି, ଆମେ ପ୍ରାର୍ଥନା କରିବା, ତାପରେ ଆମେ ପୁଣି ବାକ୍ୟ ମଧ୍ୟ ଯିବା। ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା। ହାଲେଲୁୟା। ଆମର ପରମେଶ୍ୱର ଜୀବିତ ଅଟନ୍ତି। ଆମର ପରମେଶ୍ୱର ବିଶ୍ୱ ସମସ୍ତ ବିଷୟ ବଦଳିବା ପାଇଁ ଯାଉଛି, କାରଣ ଆପଣ ପ୍ରଭୁଙ୍କ ଆଡ଼କୁ ଅନଉଛନ୍ତି। आंखें बंद करके प्रभु का ଆଡ଼କୁ ଦେଖନ୍ତୁ, प्रभु की ओर देखिए, क्योंकि परमेश्वर आपके हालात को बदलना चाहते हैं। आपके घर बदल जाएंगे, आपके बिजनेस बदल जाएंगे, आपका रिश्ता भी ठीक हो जाएगा, आपके बच्चों के हालात भी सुधर जाएंगे। मैं आपसे बोलना चाहता हूं, आज के साथ आप किसी की ओर मत देखिए। ଆପଣ କୌଣସି ପ୍ରଚାରକ ପାଖକୁ ଆସିନାହାନ୍ତି, କୌଣସି ଗୋଟେ ଭଲ ପ୍ରଚାର କରିବା ଗୋଟେ ବକ୍ତା ପାଖକୁ ଆସିନାହାନ୍ତି। ଆପଣ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ବଦଳିବ। ଭଉଣୀମାନେ, କେତେ ନାରୀ ଘରେ ବସି।